ॐ त्र्यम्बकं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଶ୍ରୀ ଓ ଆପଣମାନେ ଦେଖୁଛନ୍ତି SM news. ଶ୍ଲୋକ ଶୁଣି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁ ଦେବତାଙ୍କ ବିଷୟରେ କହିବାକୁ ଯାଉଛି। ଆଜ୍ଞା ହଁ, ଆଜି ମୁଁ ଭଗବାନ ଶିବଙ୍କ ବିଷୟରେ କହିବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରର ସବୁଠାରୁ ପୁରୁଣା ମନ୍ଦିର ଅଟେ। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ପ୍ରଭୁ ଲିଙ୍ଗରାଜ ଭଗବାନଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଲିଙ୍ଗରାଜର ଅର୍ଥ ଲିଙ୍ଗର ରାଜା, ଯାହା ଭଗବାନ ଶିବଙ୍କୁ କୁହାଯାଇଛି। ବାସ୍ତବରେ ଏଠାରେ ଭଗବାନ ଶିବଙ୍କ ପୂଜା କ୍ରୀତଦାସ ରୂପରେ କରାଯାଉଥିଲା, ପରେ ହରିହରଙ୍କ ନାମରେ କରାଯାଉଥିଲା। ଭୁବନେଶ୍ୱରରେ ବାବା ତ୍ରିଭୁବନେଶ୍ୱର ନାମରେ ମଧ୍ୟ ପରିଚିତ ଅଟନ୍ତି। ତ୍ରିଭୁବନେଶ୍ୱରର ଅର୍ଥ ତିନି ଲୋକର ସ୍ୱାମୀ, ଅର୍ଥାତ୍ ତିନି ଲୋକରେ ଥିବା ପୃଥିବୀ, ସ୍ୱର୍ଗ ଓ ପାତାଳ ଅବସ୍ଥିତ। ଭଗବାନ ଶିବଙ୍କ ପତ୍ନୀ ଏଠାରେ ଭୁବନେଶ୍ୱରୀ ନାମରେ ପରିଚିତ। ଲିଙ୍ଗରାଜ ମନ୍ଦିର ଭଗବାନ ହରିହରକୁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଅଟେ, ଯାହା ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଏକ ରୂପ ଅଟେ। ଧାର୍ମିକ କଥା ଅନୁସାରେ ଲିଫି ଓ ବସା ନାମକ ଦୁଇଟି ରାକ୍ଷସକୁ ମା ପାର୍ବତୀ ସେମାନଙ୍କ ବଧ ଏହିଠାରେ କରିଥିଲେ। ସଂଗ୍ରାମ ପରେ ମାଙ୍କୁ ଶୋଷ ଲାଗିବାରୁ ଭଗବାନ ଶିବ କୂଅ ବନାଇବା ପାଇଁ ସବୁ ପବିତ୍ର ନଦୀମାନଙ୍କୁ ଏଠାକୁ ଡାକିଲେ। ଏଠାରେ ବିନ୍ଦୁସାଗର ଅବସ୍ଥିତ ତଥା ନିକଟରେ ଲିଙ୍ଗରାଜଙ୍କର ବିଶାଳକାୟ ମନ୍ଦିର ଅବସ୍ଥିତ। ଲିଙ୍ଗରାଜ ମନ୍ଦିର ଷଷ୍ଠ ଶତାବ୍ଦୀରେ ତୋଳାଯାଇଥିଲା। ଲିଙ୍ଗରାଜ ମନ୍ଦିରକୁ ଲଲାଟ ହିନ୍ଦୁ କେଶରୀ 615ରୁ 655 ଶତାବ୍ଦୀରେ ବନାଇଥିଲେ। ଯଦି ଏହି ମନ୍ଦିରର ବାସ୍ତୁଶିଳ୍ପ ଦେଖିବା, ଏହା ବହୁତ ଉଚ୍ଚମାନର ଅଟେ। ଏହି ମନ୍ଦିରର ଉଚ୍ଚତା 55 ମିଟର ଅଟେ। ହିନ୍ଦୁ ମାନ୍ୟତା ଅନୁସାରେ ଲିଙ୍ଗରାଜ ମନ୍ଦିର ଦେଇ ଗୋଟେ ନଦୀ ଯାଇଛି। ଏହି ନଦୀର ପାଣିରେ ବିନ୍ଦୁସାଗରର ଗୋଟେ ଟାଙ୍କି ଭରିଥାଏ ଏବଂ କୁହାଯାଏ ଏ ପାଣି ଭିତରେ ଶାରୀରିକ ଓ ମାନସିକ ବିମାର ଦୂର ହୋଇଥାଏ। ଲୋକ ଏହି ପାଣିକୁ ଅମୃତ ରୂପେ ପାନ କରିଥାନ୍ତି ଓ ସ୍ନାନ କରିଥାନ୍ତି। ମନ୍ଦିରର ମୂଳ ମୂର୍ତ୍ତି ଲିଙ୍ଗରାଜଙ୍କ ପୂଜା ଭଗବାନ ଶିବ ଓ ବିଷ୍ଣୁଙ୍କ ରୂପରେ କରାଯାଇଥାଏ। ଏଠାକାର ପୂଜା ପଦ୍ଧତି ଅନୁସାରେ ସର୍ବପ୍ରଥମେ ବିନ୍ଦୁସାଗରରେ ସ୍ନାନ କରାଯାଏ, ପରେ କ୍ଷେତ୍ରପତି ଅନନ୍ତ ବାସୁଦେବଙ୍କ ଦର୍ଶନ କରାଯାଏ, ଯାହାଙ୍କର ନିର୍ମାଣ ନବମରୁ ଦଶମ ଶତାବ୍ଦୀରେ ହୋଇଥିଲା। ପୁଣି ଗଣେଶ ପୂଜା କରିବା ପରେ ଗୋପାଳନୀ ଦେବୀ ଓ ମନ୍ଦିର ବାହାରେ ଥିବା ମନ୍ଦିରର ପୂଜା ପରେ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମୁଖ୍ୟ ମନ୍ଦିରକୁ ପ୍ରବେଶ କରାଯାଇଥାଏ। ଏହି ମନ୍ଦିରର ସବୁଠାରୁ ବଡ଼ ପର୍ବ ହେଉଛି ଶିବରାତ୍ରି। ଶିବରାତ୍ରିରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଏଠାରେ ରୁକୁଣା ରଥଯାତ୍ରା ହୋଇଥାଏ, ଯାହାକି ପ୍ରତିବର୍ଷ ଅଶୋକାଷ୍ଟମୀ ଦିନ ହିଁ ବାହାରିଥାଏ, ଯେଉଁଥିରେ ଦେବତାମାନଙ୍କୁ ରଥରେ ବସାଇ ରାମେଶ୍ୱର ଦେଉଳ ମନ୍ଦିରକୁ ନିଆଯାଇଥାଏ। ଏହି ଯାତ୍ରାଟି ଅତି ସୁନ୍ଦର ଅଟେ। ଯେଉଁମାନେ ଭଗବାନ ଲିଙ୍ଗରାଜଙ୍କୁ ଦେଖିବାକୁ ଆସିବାକୁ ଅସମର୍ଥ ହୋଇଥାନ୍ତି, ଭଗବାନ ସେଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ବାହାରିଥାନ୍ତି ଏବଂ ସମସ୍ତଙ୍କୁ କଲ୍ୟାଣ କରିଥାନ୍ତି। ଓମ୍ ନମଃ ଶିବାୟ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।